Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC PO ପରୀକ୍ଷା ପାଇଁ ଷ୍ଟାଟିକ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାର୍ଟ 17 ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, The weekly journal publish by Mahatma Gandhi was। ଦେଖନ୍ତୁ, ଯେଉଁ ୱିକଲି ଜର୍ନାଲକୁ ପବ୍ଲିଶ କରୁଥିଲେ ମହାତ୍ମା ଗାନ୍ଧୀ, ତାର ନାଁ ହେଉଛି ୟଙ୍ଗ ଇଣ୍ଡିଆ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is called as Flying Sikh? ଦେଖନ୍ତୁ, ଫ୍ଲାଇଂ ଶିଖ କୁହାଯାଉଥିଲା ମିଲ୍ଖା ସିଂଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଛି, ନୀତି ଆୟୋଗ ରିପ୍ଲେସ୍ଡ ବାଇ। ଦେଖନ୍ତୁ, ନୀତି ଆୟୋଗ ଆମର ରିପ୍ଲେସ୍ କରାଯାଇଛି ପ୍ଲାନିଂ କମିଶନ ଦ୍ୱାରା। ନେକ୍ସଟ ଦେଖନ୍ତୁ, Nationalisation of bank first took place in which year? ଦେଖନ୍ତୁ, ଆପଣମାନେ ମୋଷ୍ଟଲି ଜାଣିଥିବେ RBI, Reserve Bank of India ଆମର କେବେ ନ୍ୟାସନାଲାଇଜ୍ ହୋଇଥିଲା? ତ RBI ପ୍ରଥମେ ନ୍ୟାସନାଲାଇଜ୍ ହୋଇଥିଲା 1949ରେ, ବୁଝିପାରିଲେ? 1949ରେ ନ୍ୟାସନାଲାଇଜ୍ ହେଇଥିଲା RBI। ଏହା ସହିତ 14ଟା ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ଆମର ନ୍ୟାସନାଲାଇଜ୍ ହେଇଥିଲା 1969 ମସିହାରେ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପଚାରେ। 19 ଜୁଲାଇ 1969ରେ 14ଟା ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ନ୍ୟାସନାଲାଇଜ୍ ହୋଇଥିଲା। ନେକ୍ସଟ ଦେଖନ୍ତୁ, ଟୋମ୍ବ ଅଫ୍ ତୁତନଖାମୁନ। ଦେଖନ୍ତୁ, ଟୋମ୍ବ ଅଫ୍ ତୁତନଖାମୁନ କେଉଁଠି ମିଳିଥିଲା? ମୋଷ୍ଟଲି ମନେ ରଖନ୍ତୁ, Tomb of Tutankhamun is located in Egypt. Egypt ଦେଶରେ ହିଁ ମିଳିଥିଲା। ନେକ୍ସଟ ଦେଖନ୍ତୁ, Where was the Mauryan bull capital which is now housed in Rashtrapati Bhavan found? ଦେଖନ୍ତୁ, ଆପଣମାନେ ମୋଷ୍ଟଲି ଜାଣିଥିବେ, ମୌରିଆନ୍ ବୁଲ୍ କ୍ୟାପିଟାଲରୁ ଗୋଟେ ମାନେ ଆସିଥିଲା, ଯାହାକି ଆମର ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ଲାଗିଛି। ତ ସେଟାର ଦେଖନ୍ତୁ, ସେଟା କେଉଁଠୁ ଆସିଥିଲା? ତ ମୌରିଆନ୍ ବୁଲ୍ କ୍ୟାପିଟାଲ କେଉଁଟାକୁ କୁହାଯାଏ? ତ ମୌରିଆନ୍ ବୁଲ୍ କ୍ୟାପିଟାଲ ହେଉଛି ରାମପୁର ବାହା। ତାପରେ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who is the author of Natyashastra? ଏଇ କୋଶ୍ଚିନ୍ ପରୀକ୍ଷାରେ ମୋଷ୍ଟଲି OEEE କୋଶ୍ଚିନ୍ରେ ନିହାତି ଆସେ। ମନେ ରଖନ୍ତୁ, ନାଟ୍ୟଶାସ୍ତ୍ରର ଅଥର ହେଉଛନ୍ତି ଭରତ ମୁନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ଟି ଦେଇଛି, The first sermon of Buddha was। ଦେଖନ୍ତୁ, ପ୍ରଥମ ସେରମନ୍ କେଉଁଠି ହେଇଥିଲା ବୁଦ୍ଧଙ୍କର? ମନେ ରଖନ୍ତୁ, ପ୍ରଥମ ସେରମନ୍ ହୋଇଥିଲା ବୁଦ୍ଧଙ୍କର ସାରନାଥରେ। ନେକ୍ସଟ ଦେଖନ୍ତୁ, Who lead the Bardoli Satyagraha of 1929 28? ଦେଖନ୍ତୁ, 1928 ମାନେ 1928ର ଯେଉଁ ବର୍ଦୋଲି ସତ୍ୟାଗ୍ରହ ହୋଇଥିଲା, ତାକୁ ଲିଡ୍ କିଏ କରିଥିଲେ? ଦେଖନ୍ତୁ, ତାକୁ ଲିଡ୍ କରିଥିଲେ ବଲ୍ଲଭ ଭାଇ ପଟେଲ। ନେକ୍ସଟ ଦେଖନ୍ତୁ, Who wrote the book Why I Am Atheist? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମଧ୍ୟ OSSSC ପରୀକ୍ଷାରେ ଆସିଥିଲା। ତ ଆମର ବହିଟା ଯିଏ ଲେଖିଥିଲେ why I am ଏଥିଷ୍ଟ, ସେ ହେଉଛନ୍ତି ତୀର୍ଥଙ୍କର ରୟ। ନେକ୍ସଟ ଦେଖନ୍ତୁ, The university which became famous in the post Gupta era was। ଦେଖନ୍ତୁ, ଯେଉଁ ୟୁନିଭର୍ସିଟିଟା ପୋଷ୍ଟ ଗୁପ୍ତ ଏରାରେ ଫେମସ୍ ଥିଲା, ସେଇଟା ହେଉଛି ନାଳନ୍ଦା ୟୁନିଭର୍ସିଟି। ନେକ୍ସଟ ଦେଖନ୍ତୁ, Which dynasty establish Mahabalipuram? ଦେଖନ୍ତୁ, ମହାବଳୀପୁରମକୁ ଯିଏ ଯେଉଁ ଡାଇନାଷ୍ଟି ଏଷ୍ଟାବ୍ଲିଶ କରିଥିଲେ, ସେ ହେଉଛନ୍ତି ପଲ୍ଲବ ଡାଇନାଷ୍ଟି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କୋଶ୍ଚିନ୍ଟି ଦେଇଛି, Who was the first known as Gupta ruler? ଦେଖନ୍ତୁ, ପ୍ରଥମ ଗୁପ୍ତ ରୁଲରରେ ଯିଏ ଜଣାଶୁଣା, ସେ ହେଉଛନ୍ତି ଶ୍ରୀଗୁପ୍ତ। ନେକ୍ସଟ ଦେଖନ୍ତୁ, Name the clan of Buddha belong to। ଦେଖନ୍ତୁ, ବୁଦ୍ଧଙ୍କର କ୍ଲାନ୍ ପଚାରିଲା, ତ ବୁଦ୍ଧଙ୍କର କ୍ଲାନ୍ ହେଉଛି ଶାକ୍ୟ କ୍ଲାନ୍। ନେକ୍ସଟ ଦେଖନ୍ତୁ, Harshavardhana was defeated by। ଦେଖନ୍ତୁ, ହର୍ଷବର୍ଦ୍ଧନ ଡିଫିଟେଡ୍ ହୋଇଥିଲେ ପୁଲକେଶିନୀ ଟୁଙ୍କ ଦ୍ୱାରା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି, Who is called as second Ashoka? ଦେଖନ୍ତୁ, ସେକେଣ୍ଡ ଅଶୋକା କୁହାଯାଉଥିଲା କନିଷ୍କଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ଦେଇଛି, The minimum number of members required to form a cooperative society is। ଦେଖନ୍ତୁ, ମିନିମମ୍ ନମ୍ବର ଦରକାର ମାନେ କୋଅପରେଟିଭ୍ ସୋସାଇଟି କରିବା ପାଇଁ 10 ଜଣ ମେମ୍ବର, 10 ଜଣ ଆଡଲ୍ଟ ମେମ୍ବର। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Kotapada village of Koraput district is famous for। ଦେଖନ୍ତୁ, କୋଟପଡ଼ା ଭିଲେଜଟା ଆମର ଫେମସ୍ ଫର୍, ମୋଷ୍ଟଲି ମନେ ରଖନ୍ତୁ, କୋଟପଡ଼ା ଭିଲେଜଟା ଫେମସ୍ ଫର୍ ଆମର ହ୍ୟାଣ୍ଡଲୁମ୍ ୱାର୍କ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି କୋଟପଡ଼ା ଭିଲେଜ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, Vamsadhara, Kolab and Machkund river flow through which district of Odisha? ଦେଖନ୍ତୁ, ବଂଶଧାରା, କୋଲାବ ଆଉ ମାଛକୁଣ୍ଡ ରିଭର ଫ୍ଲୋ ଥ୍ରୁ କରେ କୋରାପୁଟ ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ଦେଇଛି, Union budget is the first presented in। ଦେଖନ୍ତୁ, ୟୁନିୟନ ବଜେଟ୍ ଆମର ଫାଷ୍ଟ ପ୍ରେଜେଣ୍ଟ କରାଯାଇଥିଲା ଲୋକସଭାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ଦେଇଛି, Who was the founder of the Servants of India Society? ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ତ ନିହାତି ପରୀକ୍ଷାରେ ଆସିବ। ତ ଫାଉଣ୍ଡର ହେଉଛନ୍ତି ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିର, ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ ବା GK Gokhale. Next ଦେଖନ୍ତୁ, The strait connecting Arabian Sea and the Bay of Bengal is। ଦେଖନ୍ତୁ, ଯେଉଁ ଷ୍ଟ୍ରେଟ୍ଟା ଆମର କନେକ୍ଟ କରେ ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲକୁ, ସେଇଟା ହେଉଛି ପଲ୍କ ଷ୍ଟ୍ରେଟ୍। ନେକ୍ସଟ ଦେଖନ୍ତୁ।
ନେକ୍ସଟ ଆପଣ କ୍ୱେଶ୍ଚିନ୍ ଦେଇଛି, who was the leader a number of anti British revolt in Sambalpur? ଦେଖନ୍ତୁ, ଯିଏ ଲିଡର ଥିଲେ ଆଣ୍ଟି ବ୍ରିଟିଶ ରିଭୋଲ୍ଟ ସମ୍ବଲପୁରରେ, ସେ ହେଉଛନ୍ତି ସୁରେନ୍ଦ୍ର ସାଏ। ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ଦେଇଛି, heavy water plant located in Odisha where? ଦେଖନ୍ତୁ, ହେଭି ୱାଟର ପ୍ଲାଣ୍ଟ ଆମର ରହିଛି ଓଡ଼ିଶାରେ ତାଳଚେରରେ। ନେକ୍ସଟ ଦେଖନ୍ତୁ, which ruler was called Amitraghata by the Greeks? ଦେଖନ୍ତୁ, ଅମିତ୍ରଘାଟ କାହାକୁ କୁହାଯାଉଥିଲା ଗ୍ରୀକ୍ସଙ୍କ ଦ୍ୱାରା? ସେ ହେଉଛନ୍ତି ବିନ୍ଦୁସାର। ମନେ ରଖନ୍ତୁ, ବିନ୍ଦୁସାରଙ୍କୁ ଅମିତ୍ରଘାଟ କୁହାଯାଉଥିଲା ଗ୍ରୀକ୍ସମାନଙ୍କ ଦ୍ୱାରା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ପଚାରିଛି, ଗୋଲ୍ଡେନ୍ ରିଭଲ୍ୟୁସନ୍ ଫର୍। ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ତ ନିହାତି ପଚାରିବ, ବ୍ଲୁ ରିଭଲ୍ୟୁସନ୍, ଗୋଲ୍ଡେନ୍ ରିଭଲ୍ୟୁସନ୍। ଆପଣଙ୍କର ଦେଖନ୍ତୁ, ଗୋଲ୍ଡେନ୍ ରିଭଲ୍ୟୁସନ୍ଟା ହେଉଛି for the production of honey and horticulture। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ମନେ ରଖନ୍ତୁ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଯଦି ଦେବ, ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ଟା ହେଉଛି ଜୁଟ୍ ପ୍ରଡକ୍ସନ୍ ପାଇଁ। ଏଇଟା ଆପଣ ମୋଷ୍ଟଲି ମନେ ରଖିବେ, କନଫ୍ୟୁଜ୍ କେବେ ବି ହେବନି। ଗୋଲ୍ଡେନ୍ ରିଭଲ୍ୟୁସନ୍ ହେଉଛି production of honey and horticulture ପାଇଁ। ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଦେଲେ ସେଇଟା ଜୁଟ୍ ପ୍ରଡକ୍ସନ୍ ପାଇଁ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, who was the first national security adviser of India? ଦେଖନ୍ତୁ, ଫାଷ୍ଟ NSA, ତ ଇଣ୍ଡିଆର ଫାଷ୍ଟ NSA ହେଉଛନ୍ତି ବ୍ରଜେଶ ମିଶ୍ରା। ନେକ୍ସଟ ଦେଖନ୍ତୁ, Mandira Dam built over which river? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରୁଛେ, କାରଣ ଏଇ କ୍ୱେଶ୍ଚିନ୍ ରିପିଟ୍ ଆସୁଛି। ତ Mandira Dam built over Sankh river, ଯାହାକି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାଇବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି, the term paper gold means? ଦେଖନ୍ତୁ, ପେପର ଗୋଲ୍ଡର ମିନିଂ ହେଉଛି special drawing rights by IMF। Next ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ଦେଇଛି, Biranchi Narayan Temple located in which city of Ganjam? ଦେଖନ୍ତୁ, ବିରଞ୍ଚି ନାରାୟଣ ଟେମ୍ପୁଲ ଆମର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କେଉଁଠି ରହିଛି? ବୁଗୁଡ଼ାରେ, ବୁଗୁଡ଼ା ସିଟିରେ। ନେକ୍ସଟ ଦେଖନ୍ତୁ, the first press in India was set up by whom? ଦେଖନ୍ତୁ, ପ୍ରଥମ ପ୍ରେସ୍ ସେଟଅପ୍ କରିଥିଲେ ପର୍ତ୍ତୁଗୀଜ ମାନେ ଗୋଆରେ 1556 ସିଇରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Indica was originally written by? ଏଇ କ୍ୱେଶ୍ଚିନ୍ଟି ମୋଷ୍ଟଲି ରିପିଟ୍ ଆସେ। OSSSC ପରୀକ୍ଷାରେ ଆପଣ ଏଇ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ପାଇବେ। ତ Indica was originally written by Megasthenes। Next ଦେଖନ୍ତୁ, who is called father of Indian Renaissance? ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଆନ୍ ରେନିସାନ୍ସ ହେଉଛନ୍ତି ରାଜା ରାମମୋହନ ରୟ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ଟି ରହିଛି, Diego Garcia is an island located in? ଦେଖନ୍ତୁ, ଡିଏଗୋ ଗ୍ରାସିଆଟା ଆପଣମାନେ ଜାଣିଥିବେ, ବ୍ରିଟିଶ ଓସେନ୍ ଟେରିଟୋରି ଏଇଟା ଆସେ, ବ୍ରିଟିଶ ଇଣ୍ଡିଆନ୍ ଓସେନ୍ ଟେରିଟୋରି ଏଇଟା ଆସେ BIOTରେ। ତ ଆପଣ ଜାଣିଥିବେ ଏଇଟା ବ୍ରିଟିଶ କଣ୍ଟ୍ରୋଲ ରହିଛି ଡିଏଗୋ ଗ୍ରାସିଆ। ତ ଦେଖନ୍ତୁ, ଏଇଟା ଆମର ଆସୁଛି ଇଣ୍ଡିଆନ୍ ଓସେନ୍ ଭିତରେ। ଏଇଟା ଗୋଟେ ଆଇଲ୍ୟାଣ୍ଡ, ମାନେ ଛୋଟ ଟାପୁଟା, ତାକୁ ମାନେ ବ୍ରିଟିଶର ମାନେ ସେଟାକୁ ରଖିଛନ୍ତି ନିଜର ଅକ୍ତିଆରରେ। ତ Diego Garcia is an island located in Indian Ocean। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, the youngest mountain range in the world is? ଦେଖନ୍ତୁ, youngest mountain range, old mountain range ନିହାତି ପଚାରିବ। ତ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ମୋଷ୍ଟଲି ପଚାରେ। ତ ୟଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ହିମାଳୟାଜ। ଦେଖନ୍ତୁ, ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହିଁ ମୁଁ ଡିସ୍କସନ୍ କରାଇ ଦେଇଛି। ଏହା ସହିତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଆପଣଙ୍କ ପାଇଁ ଟାସ୍କଟି ରହିଲା ଯେ who was the first governor of RBI? ତ RBIର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଟୋଟାଲ୍ ଦେଖନ୍ତୁ, 34ଟି କ୍ୱେଶ୍ଚିନ୍ ଡିସ୍କସନ୍ କରାଇଛି, ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଛି। ତ ନିହାତି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ କମେଣ୍ଟରେ ପ୍ରୋଭାଇଡ଼ କରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.